ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତିଟିଏ ପୁଣି ଥରେ ଆସିଗଲା। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୋ SSCର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଦେଖନ୍ତୁ, ଇଏ ହେଉଛି ସେ ଅନଲାଇନ୍ ଲିଙ୍କ୍ ଏବଂ ଦେଖନ୍ତୁ, ଗୋଟେ ନୂଆ ଜବ୍ ନୋଟିଫିକେସନ୍ଟି ଆସିଛି 3 ତାରିଖ ଦିନ। ଠିକ୍ ଅଛି। ପୋଷ୍ଟ ଆପଣଙ୍କର ରହୁଛି ଟ୍ରାଫିକ୍ କନଷ୍ଟେବଳର ପୋଷ୍ଟ ରହୁଛି। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଫ୍ ଓଡ଼ିଶା ଅଣ୍ଡରରେ ପୋଷ୍ଟଟି ଆପଣଙ୍କର ରଖାଯାଇଛି। ଯେଉଁମାନେ ବି +2 କେବଳ କରିଛନ୍ତି, ସବୁ ପିଲାମାନେ ଆପ୍ଲାଏ କରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଡାଉନଲୋଡ଼୍ କଲି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଥିରେ ଦେବି ଯେ କ'ଣ ପୋଷ୍ଟ ରହୁଛି, କେମିତି ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖିକି କହିବି। ବସ୍ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆସୁଛି ଏବଂ ଭଲ ଭଲ ପ୍ରାଇଭେଟ୍ ସେକ୍ଟରରେ ଜବ୍ ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରାଇବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଅଫିସିଆଲ୍ ନୋଟିଫିକେସନ୍ଟି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ସେଇ ଅଫିସିଆଲ୍ ନୋଟିଫିକେସନ୍। ପୋଷ୍ଟ ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଟ୍ରାଫିକ୍ କନଷ୍ଟେବଳର ପୋଷ୍ଟ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି ଆପ୍ଲାଏ କରିବାର ଅନଲାଇନ୍ 4 ମାର୍ଚ୍ଚ 2022ଠୁ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ, ମାନେ ଆଜିଠୁ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଏଥିରେ ରଖାଯାଇଛି 3 ଏପ୍ରିଲ 2022 ହେଉଛି ଏଥିରେ ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ପେମେଣ୍ଟର ମଧ୍ୟ ଆପଣଙ୍କର ସେମ୍ ଡେଟ୍ ରହୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଚାଲନ୍ତୁ ଜାଣିବା ଟୋଟାଲ୍ ଆପଣଙ୍କର କେତୋଟି ପୋଷ୍ଟ ରହୁଛି ଏବଂ କେଉଁ ପିଲାମାନଙ୍କ ପାଇଁ କେତୋଟି ପୋଷ୍ଟ ରଖାଯାଇଛି, ଆମେ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ଦେଖିବା SC caste ପାଇଁ ଟୋଟାଲ୍ ଆପଣଙ୍କର ରଖାଯାଇଛି ସାତୋଟି ପୋଷ୍ଟ, ଯେଉଁଥିରେ କି ଝିଅ ପିଲାମାନେ ତିନୋଟି ପୋଷ୍ଟ ଝିଅ ପିଲାମାନଙ୍କ ପାଇଁ ରହୁଛି। ST candidate ପାଇଁ ରହୁଛି ଆଠଟି ପୋଷ୍ଟ, ଯେଉଁଥିରେ କି ଝିଅ ପିଲାମାନଙ୍କ ପାଇଁ ରହୁଛି ତିନୋଟି। SEBC ପାଇଁ ରଖାଯାଇଛି 10ଟି ପୋଷ୍ଟ ଏବଂ ଅନ୍ ରିଜର୍ଭ କାଟାଗୋରୀ, ମାନେ ଆପଣଙ୍କର ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ରଖାଯାଇଛି 31ଟି ପୋଷ୍ଟ, ଯେଉଁଥିରେ କି 12 ଜଣ ଝିଅ ପିଲାମାନେ ରହିବେ। ଠିକ୍ ଅଛି। ଟୋଟାଲ ପୋଷ୍ଟ ଏଥିରେ ଦେଖନ୍ତୁ, 56ଟି ଟୋଟାଲ ଏଥିରେ ପୋଷ୍ଟ ରଖାଯାଇଛି। ନେକ୍ସଟ ଆମେ ଚାଲନ୍ତୁ ଦେଖିବା ଦରମା ଏଥିରେ କ'ଣ ରଖାଯାଇଛି। ଷ୍ଟାର୍ଟିଂ ଆପଣଙ୍କର ଦରମା ରହିବ 13,300 ଟଙ୍କା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରଖାଯିବ। ଅଦର ଆଲାଉନ୍ସ ମଧ୍ୟ ଏଥିରେ ରଖାଯାଇଛି। ଫାଷ୍ଟ ଆପଣଙ୍କୁ ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ନେକ୍ସଟ ଚାଲନ୍ତୁ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ମିନିମମ୍ ଏଜ୍ ଏଥିରେ ଆପଣଙ୍କୁ 21 ବର୍ଷ ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ ଏଥିରେ 38 ବର୍ଷ ବୟସ ହେଇଥିବା ଦରକାର। ବାକି ଯେଉଁ SC କିମ୍ବା ST candidate ପିଲାମାନେ ରହିଲେ, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଠିକ୍ ଅଛି। ନେକ୍ସଟ ଆମେ ଚାଲନ୍ତୁ ଦେଖିବା ଯେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆପ୍ଲାଏ କରିପାରିବେ। ଯେଉଁମାନେ ବି କେବଳ +2 ପାସ୍ କରିଛନ୍ତି, ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଯେମିତିକି ଆପଣ ଅଫିସିଆଲ୍ ନୋଟିଫିକେସନରେ ଦେଖିପାରୁଥିବେ, ଯେଉଁମାନେ +2 କରିଛନ୍ତି କିମ୍ବା ଯେଉଁମାନେ 12th କରିଛନ୍ତି, ସେ ପିଲାମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଚାଲନ୍ତୁ ଯେ ଏଥିରେ ଏକ୍ଜାମିନେସନ୍ ଫି ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ମାନେ ଆପ୍ଲିକେସନ୍ ଫି ଏଥିରେ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଦେଖନ୍ତୁ, 200 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଭରିବା ପାଇଁ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହୁଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଫାଷ୍ଟ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ କରାଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ରିଟିନ୍ ଏକ୍ଜାମିନେସନ୍ ରହୁଛି। ଦେନ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣଙ୍କର ଗୋଟେ କରାଯିବ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ରିଟିନ୍ ଟେଷ୍ଟରେ ସିଲାବସ୍ ଦେଖନ୍ତୁ, ଆପଣଙ୍କର ଜେନେରାଲ ଇଂଲିଶ ପାଇଁ 20 ମାର୍କ ରହୁଛି, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ 20 ମାର୍କ ରହୁଛି, ଆପ୍ଟିଟ୍ୟୁଡ଼୍ ପାଇଁ ରଖାଯାଇଛି 15 ମାର୍କ, ମେଣ୍ଟାଲ ଆବିଲିଟି ଏବଂ ରିଜନିଂ ପାଇଁ ରଖାଯାଇଛି 15 ମାର୍କ ଏବଂ ଜେନେରାଲ ନଲେଜ ପାଇଁ ରଖାଯାଇଛି 30 ମାର୍କ। ଟୋଟାଲ୍ ଏଥିରେ ଆପଣଙ୍କର 100 ମାର୍କର କୋଶ୍ଚିନ୍ ରଖାଯାଇଛି ରିଟିନ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି।
ତ ଡିଟେଲ୍ ସିଲାବସ୍ ପାଇଁ ଦେଖନ୍ତୁ, ମୁଁ ଅଫିସିଆଲ୍ ନୋଟିଫିକେସନ୍ଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି କିମ୍ବା OSSC ୱେବସାଇଟ୍କୁ ଡାଇରେକ୍ଟ ଯାଇକି ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ ଅଫିସିଆଲ୍ ନୋଟିଫିକେସନ୍ ଏବଂ ସବୁକିଛି ଡିଟେଲ୍ସ ଦେଖିପାରିବେ। ଠିକ୍ ଅଛି। ତ ଫିଜିକାଲ୍ ହାଇଟ୍ କଥା, ଫିଜିକାଲ୍ ଫିଟନେସ୍ କଥା ଯଦି କହିବା, ଜେନେରାଲ୍ ପିଲାମାନଙ୍କ ପାଇଁ ରହୁଛି, ଯେଉଁମାନେ ପୁଅ ପିଲା ରହିଲେ 168 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର, ୱେଟ୍ 55 କେଜି। ଜେନେରାଲ୍ ପିଲାମାନେ ଯେଉଁମାନେ ରହିଲେ, ଝିଅ ପିଲା, 158 କେଜି ୱେଟ୍, ସରି, ଓ 158 ସେଣ୍ଟିମିଟର ହାଇଟ୍ ଏବଂ ୱେଟ୍ ଆପଣଙ୍କର 47.5 କେଜି ରଖାଯାଇଛି। SC ST ପିଲାମାନଙ୍କ ପାଇଁ ଦେଖନ୍ତୁ, ପୁଅ ପିଲାମାନଙ୍କ ପାଇଁ 163 ସେଣ୍ଟିମିଟର ଏବଂ 50 କେଜି ରଖାଯାଇଛି। ସେମିତି SC ST woman ପାଇଁ ରଖାଯାଇଛି ଦେଖନ୍ତୁ, 153 ସେଣ୍ଟିମିଟର ଏବଂ 45 କେଜି ହାଇଟ୍ ରଖାଯାଇଛି। ଠିକ୍ ଅଛି। ରନିଂ ପାଇଁ ଦେଖନ୍ତୁ, ଆପଣଙ୍କର 1.6 କିଲୋମିଟର ରନିଂ ଆପଣଙ୍କର 8 ମିନିଟ୍ରେ କରିଥିବା ଦରକାର ଏବଂ ଝିଅ ପିଲାମାନେ 1.6 କିଲୋମିଟରକୁ 10 ମିନିଟ୍ରେ କମ୍ପ୍ଲିଟ୍ କରିପାରୁଥିବା ଦରକାର। ଠିକ୍ ଅଛି। ଦୁଇଟା ଷ୍ଟେଜ୍ ସରିଲା ପରେ ଆପଣଙ୍କୁ ଥାର୍ଡ଼ ଷ୍ଟେଜ୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଅଛି। ଠିକ୍ ଅଛି। ତ ଟୋଟାଲ୍ ଇନଫର୍ମେସନ୍ ମୁଁ ଭାବୁଛି ଆପଣମାନେ ପାଇପାରିଥିବେ। ଯଦି ଫିର୍ ବି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟିଏ କରିକି ନିଶ୍ଚୟ ଯିବେ। ଆପଣଙ୍କ ଭାଇ ହେଉ, ଭଉଣୀ ହେଉ, ଯିଏ ବି ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ହୁଏତ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁନଥିବେ, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ, ଆଟଲିଷ୍ଟ ସେମାନେ ଆପ୍ଲାଏ କରିପାରିବେ, କାହିଁକିନା ସେମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଠିକ୍ ଅଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ରହୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। Thank you so much.